କିଟ୍ ପ୍ରତିଷ୍ଠାତାଙ୍କ ହିଟଲରୀ ଶାସନ, ଅଚ୍ୟୁତ ସାମନ୍ତଙ୍କ ସାମନ୍ତବାଦୀ ନୀତି। ସରକାରୀ ସଂସ୍ଥାକୁ ବି ଛାଡ଼ୁନାହାନ୍ତି ସରକାରୀ ବାଟ। ଫାଟକ ପକାଇ ସିକ୍ୟୁରିଟି ଲଗାଇ ଓଗାଳୁଛନ୍ତି ରାସ୍ତା। ନୋ ପାର୍କିଂ ସାଇନ୍ ବୋର୍ଡରେ କଳା ବୋଳି ଜୋର ଜବରଦସ୍ତ କରୁଛନ୍ତି ପାର୍କିଂ। ଇଏ ହେଉଛି ଭୁବନେଶ୍ୱର କିଟ୍ କ୍ୟାମ୍ପସର ଗେଟ୍ ନମ୍ବର 6, ଯେଉଁଠି ସର୍ବସାଧାରଣଙ୍କ ପ୍ରବେଶ ମନା। କିଟ୍ ଛାତ୍ରଛାତ୍ରୀଙ୍କ ବାଦ ଅନ୍ୟ କେହି ପଶିଲେ ଅଟକାଉଛନ୍ତି ସିକ୍ୟୁରିଟି ଗାର୍ଡ। ଯେମିତି ଆଜି ଆମ ପ୍ରତିନିଧି ସେହି ବାଟ ଦେଇ ଗଲାବେଳେ ଗାଡ଼ିକୁ ହାତ ମାରି ଅଟକାଇଥିଲେ ସିକ୍ୟୁରିଟି।
ଆଜ୍ଞା, NIFT।
କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଏହି ରାସ୍ତା କିଟ୍ର ନୁହେଁ, ଏହା ସରକାରଙ୍କର ସର୍ବସାଧାରଣଙ୍କ ଲାଗି ଉଦ୍ଦିଷ୍ଟ ରାସ୍ତା। ବଡ଼ କଥା ହେଲା, ଏହି ରାସ୍ତା ସଂଯୋଗ କରୁଛି କେନ୍ଦ୍ରୀୟ ସଂସ୍ଥା National Institute of Fashion Technology NIFT ଓ ପୋଷାକ ଉନ୍ମୋଚନ କେନ୍ଦ୍ରକୁ। ନିଫ୍ଟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଏଠାକୁ ଆସୁଥିବା ବ୍ୟକ୍ତିବିଶେଷକୁ କିଟ୍ ଅଟକାଉଥିବାରୁ ମୁଖ୍ୟ ରାସ୍ତା ନିକଟରେ ନିଫ୍ଟକୁ ଦିନରାତି ନିଜର ସିକ୍ୟୁରିଟି ଛିଡ଼ା କରାଇବାକୁ ପଡୁଛି। ଏମିତିକି ପାର୍ସଲ ଆଣି ଆସୁଥିବା ଗାଡ଼ିକୁ ବି ଛାଡ଼ୁନଥିବାରୁ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଯିବାକୁ ପଡୁଛି।
ନିଫ୍ଟକୁ ଆସିଲା ବେଳକୁ ଆମକୁ ବ୍ରେକ୍ ରୋକ ଲଗାଯାଏ, ତମେ ଆସିପାରିବନି ଭିତରକୁ। ସିକ୍ୟୁରିଟି ଗାର୍ଡ ମାନେ ଯେଉଁମାନେ ଅଛନ୍ତି କିଟ୍ର ମେନ୍ ଗେଟ୍ରେ ଯେଉଁମାନେ ଅଛନ୍ତି, କଷ୍ଟମରକୁ ଆମେ ରିକ୍ୱେଷ୍ଟ କରୁ କି ଆମକୁ ଗେଟ୍ ଏଣ୍ଟ୍ରି କରୁନାହାନ୍ତି ନା ଭାଇ ତମେ ଚାଲିକି ଆସ, ନ ଆମେ ଚାଲିକି ଯଦି ଆସିପାରିବୁନୁ ବି ଭିତରକୁ ତ ଆଲାଉ ନାହିଁ, ଆଉ ତ ସେଠି ଅର୍ଡ଼ର କ୍ୟାନସଲ୍ ହେଇଗଲା।
ଅଚ୍ୟୁତ ସାମନ୍ତ ଯୋଉଟା ଜମି ମାଫିଆ, ହଁ, ଜମି ମାଫିଆ କହିଲେ ହେବ, ଜମି ଚୋର କହିଲେ ହେବ, ଜମି ହଡପକାରୀ କହିଲେ ବି ହେବ। ମୋ ଜମିକି ସେଠି ଆଗରେ ଏନକ୍ଲୋଜ କରିଦେଇଛି, ରାସ୍ତା କରିଦେଇଛି, ଡବଲ ଗେଟ୍ ଲଗେଇ ଦେଇଛି। କାହା ପର ଜମି ହଡପ କରିବି, ଜବରଦଖଲ କରିବି, ଜମିକି ଛାଡ଼ିବି ନାହିଁ, କାହା ପୋଖରୀ ଜମି ଉପରେ ପୋଖରୀ ଖୋଳିବି, ଇଏ ଗୋଟେ ତାର ନିୟମିତ ଧନ୍ଦା।
ନଜର ପକାନ୍ତୁ ଏ ଦୃଶ୍ୟକୁ। ଏ ହେଉଛି କିଟ୍ ଓ ନିଫ୍ଟ ମଧ୍ୟରେ ଥିବା ସରକାରୀ ରାସ୍ତା। ଏଠି ଇଡ୍କୋ ପକ୍ଷରୁ ଲାଗିଛି ନୋ ପାର୍କିଂ ସାଇନ୍ ବୋର୍ଡ, ହେଲେ ତା ଉପରେ କଳା ବୋଳି, ଅର୍ଥାତ୍ ସରକାରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଜୋର ଜବରଦସ୍ତ ନିଜର ଗାଡ଼ି ପାର୍କିଂ କରାଉଛି କିଟ୍, ଆଉ ନିଜ ପାଖ ରାସ୍ତାକୁ ସମ୍ପୂର୍ଣ୍ଣ ଅବରୋଧ ମୁକ୍ତ ରଖିଛି। ଏଠି ପ୍ରଶ୍ନ ଉଠୁଛି, ସର୍ବସାଧାରଣ ରାସ୍ତାକୁ କବ୍ଜା କରିବାକୁ କିଭଳି ସାହସ କରିଲା କିଟ୍? ସରକାରୀ ରାସ୍ତା ଉପରେ କେମିତି ନିର୍ମାଣ ହୋଇଛି କିଟ୍ର ଏତେ ବଡ଼ ଗେଟ୍? ଗେଟ୍ ନିର୍ମାଣ ବେଳେ କ'ଣ କରୁଥିଲା ଇଡ୍କୋ? କ'ଣ ଅଚ୍ୟୁତ ସାମନ୍ତ ସେତେବେଳେ ସରକାରୀ ଦଳରେ ଥିଲେ ବୋଲି ସବୁ ଦେଖି ଚୁପ୍ ରହିଥିଲା କି ଇଡ୍କୋ? ଏବେ ଏ ଘଟଣା ଉପରେ ଆକ୍ସନ ନେବେ କି ସରକାର? ଉଚ୍ଛେଦ ହେବ ତ କିଟ୍ର ଜବରଦଖଲ? ସରକାରୀ ରାସ୍ତା ଉପରୁ କିଟ୍ର ଗେଟ୍କୁ ଭାଙ୍ଗିବା ଲାଗି ସାହସ ଜୁଟାଇବେ କି?
ଇଡ୍କୋର ଯେତକ ଜମି ଅଚ୍ୟୁତ ସାମନ୍ତ ପ୍ରଥମେ ମାଡ଼ି ବସନ୍ତି, ତାପରେ ତାଙ୍କ ନାଁରେ କରିବା ପାଇଁ ଇଡ୍କୋକୁ ପ୍ରଭାବିତ କରନ୍ତି। ଆଉ ଇଡ୍କୋର ଅଧିକାରୀମାନେ ସେମାନଙ୍କ ପାଖରେ ସଲାସୁତୁରା ହେଇକିରି ଅଚ୍ୟୁତ ସାମନ୍ତଙ୍କ ସମସ୍ତ ବେଆଇନ କାର୍ଯ୍ୟକୁ ସାହାଯ୍ୟ କରନ୍ତି। ଏ କାମ ବି ମଧ୍ୟ ଇଡ୍କୋ ଜାଣତରେ ହେଇଛି, ଇଡ୍କୋ ଅଧିକାରୀମାନେ ଜାଣିଛନ୍ତି ତା ନୁହେଁ। ତେଣୁ ବର୍ତ୍ତମାନଙ୍କର ବିଜେପି ସରକାର ପାଇଁ କାମ ହେଉଛି ଇଡ୍କୋକୁ ପୁରା ନିର୍ଦ୍ଦେଶ ଦେଇକିରି ଏ ଜମି କେମିତି ବେଦଖଲ କରାଯାଇପାରିବ, ହଟାଯିବ ଏବଂ ସରକାରୀ ଖାତାକୁ ଆଣିବ ଏବଂ ସର୍ବସାଧାରଣ ପାଇଁ ଉନ୍ମୁକ୍ତ ରଖିବ, ସେଥିପାଇଁ ସରକାର ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେବା ଉଚିତ।
କିଟ୍ କର୍ତ୍ତୃପକ୍ଷ ଏନକ୍ରୋଚମେଣ୍ଟ କରିଛନ୍ତି ବୋଲି ନିଫ୍ଟ ଯେଉଁ ଅଭିଯୋଗ କରିଛି, ତାକୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, ତା ଉପରେ ଅନୁଧ୍ୟାନ କରାଯାଉଛି, ତଦନ୍ତ କରାଯାଉଛି। ଇଲିଗାଲି ଯିଏ ରେଗୁଲାରିଟି କରିଥିବ ତାଙ୍କ ଉପରେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ। ପ୍ରଥମେ ଆମେ ତାକୁ ତଦନ୍ତ କରିବୁ, ଦେଖିବୁ ସେ କଥାରେ କ'ଣ ସତ୍ୟତା ଅଛି, ନିଫ୍ଟର ଯେଉଁ ଅଭିଯୋଗରେ କେତେ ସତ୍ୟତା ଅଛି। ଯଦି ସତ୍ୟତା ଥିବ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସରକାରୀ ରାସ୍ତା ଜବରଦଖଲ ଅଭିଯୋଗ ନେଇ କିଟ୍ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରମାକାନ୍ତ ନାୟକଙ୍କ ସହ ନିରଞ୍ଜନ ରେଡ୍ଡି, ଅର୍ଚ୍ଚନା ଶତପଥୀ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।